ଚଳିତ ବର୍ଷ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କାରଣ ଏଥର 20 ମାର୍କରେ ଆସେସମେଣ୍ଟ ଓ 80 ମାର୍କରେ ଥିଓରି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏହା ଛଡ଼ା 100 ମାର୍କରୁ ମାତ୍ର 24 ମାର୍କ ରଖିଲେ ଛାତ୍ରଛାତ୍ରୀ ହୋଇପାରିବେ ପାସ୍। ଏ ନେଇ ସିଏଚ୍ଏସ୍ସି ତରଫରୁ ଜାରି ହେଲା ନୂଆ ଅପଡେଟ୍। ତ ଫ୍ରେଣ୍ଡସ୍, କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ସୂଚନା ଅନୁଯାୟୀ, ପିଲାଙ୍କ ମୁଣ୍ଡରୁ ବୋର୍ଡ ପରୀକ୍ଷାର ଚାପ କମାଇବା ଓ ପରୀକ୍ଷାରେ ଭଲ ନମ୍ବର ବା ମାର୍କ ରଖିବା ପାଇଁ ନ୍ୟାସନାଲ ଢାଞ୍ଚାରେ ପରୀକ୍ଷା କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନିଷ୍ପତ୍ତି ନିଆଯାଇଛି। କାରଣ ପୂର୍ବରୁ ମାର୍କିଂ ଢାଞ୍ଚା ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ଏକ୍ଜାମରେ ଭଲ ନମ୍ବର ରଖିପାରୁନଥିଲେ। ତେଣୁ ପିଲାମାନଙ୍କ ଅସୁବିଧାକୁ ଆଖି ଆଗରେ ରଖି ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ ନୂଆ ଢାଞ୍ଚାରେ ମାର୍କ ଦିଆଯିବ। ତେଣୁ ପ୍ରଥମ ଥର ପାଇଁ ବୋର୍ଡ ପରୀକ୍ଷାରେ ଆସେସମେଣ୍ଟ ପରୀକ୍ଷା ଦେବେ +2 ଛାତ୍ରଛାତ୍ରୀ। ତେଣୁ ଉଭୟ ଥିଓରି ଓ ଆସେସମେଣ୍ଟକୁ ମିଶାଇ ମୋଟ 100 ମାର୍କରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେଣୁ ପିଲାମାନଙ୍କ ମୁଣ୍ଡରୁ ବୋର୍ଡ ପରୀକ୍ଷାର ଚାପ କମାଇବା ପାଇଁ ଓ ପରୀକ୍ଷାରେ ଭଲ ନମ୍ବର ଓ ମାର୍କ ରଖିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏ ନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା। ତେବେ ଏଥର ଯୁକ୍ତ ଦୁଇ ପରୀକ୍ଷାରେ କେବଳ 24 ମାର୍କ ରଖିଲେ ଛାତ୍ରଛାତ୍ରୀ ହୋଇପାରିବେ ପାସ୍। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ ଲାଗିଥାଏ, ତାହେଲେ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।